ଦେଖନ୍ତୁ, ଆମେ ବର୍ତ୍ତମାନ ଟେଣ୍ଟ ତଳେ ଅଛୁ। ମୁଁ ଭାଇକି ଟିକେ ପଚାରି ବୁଝୁଛି। ଭାଇ, ଏଇ ଯେଉଁ ଟେଣ୍ଟ ଆମର କରାହେଇଛି, ଖରା ହେଉଛି, ଖରା ପାଇଁ ବୋଲି ଏଇ ଯେଉଁ ଟେଣ୍ଟ କରାହେଉଛି, ଆପଣଙ୍କୁ କ'ଣ ଲାଗୁଛି?
ମାନେ ଯାହା ହଉ, ଏଇ ଯେଉଁ ଖରାରୁ ରକ୍ଷା ପାଇବା ପାଇଁ ଏଇ ଯେଉଁ ବିଏମସି ତରଫରୁ ଯେଉଁ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଞ୍ଜୀବ, ଆପଣମାନଙ୍କୁ ନୂଆ ଏକ ଭିଡ଼ିଓରେ ସ୍ୱାଗତ କରୁଛି। ଦେଖନ୍ତୁ, ଏଇଟା ଦେଖନ୍ତୁ, ଏଇ ପାଖରେ ଯେଉଁ ଆମର ଟେଣ୍ଟଟା ଲାଗିଛି, ଏ କୌଣସି ରାଜନୈତିକ ଦଳର ଟେଣ୍ଟ ନୁହଁ କି କୌଣସି ବାହାଘରର ଟେଣ୍ଟ ନୁହଁ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଟେଣ୍ଟ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ଆମର କଳିଙ୍ଗ ସ୍କୋୟାର ଛକ, କଳିଙ୍ଗ ହସ୍ପିଟାଲ, ନାଲକୋ ଛକ। ପୁରା ଗାଡ଼ି ମଟର ଯିବା ଆସିବା କରୁଛି। ଏଇଟା 12 ଘଣ୍ଟା ଖରାରେ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଦେଖନ୍ତୁ, ଏଇଟା ଯେଉଁ ଟେଣ୍ଟ ଅଛି, ଏଇ ଆମର ବିଏମ୍ସିଙ୍କ ଦ୍ୱାରା ତିଆରି ହେଇଛି। ବିଏମ୍ସି ବହୁତ ସୁନ୍ଦର ଭାବରେ ଟେଣ୍ଟ ବନେଇଛନ୍ତି, ଯେଉଁଟାକି ଲୋକମାନଙ୍କର ମଙ୍ଗଳ ପାଇଁ। ମୁଁ ଭାବୁଥିଲି ଟ୍ରାଫିକ୍ ପୋଲିସ କିମ୍ବା କମିଶନରେଟ୍ ପୋଲିସ କରିଥିବେ ବୋଲି। ନା, ସେ କଥା ନୁହଁ। ମୁଁ ପଚାରି ବୁଝିଲା ପରେ ଜଣାପଡ଼ିଲା ଯେ ଏଇଟା ହେଉଛି ଆମର ବିଏମ୍ସି। ବିଏମ୍ସି ହିଁ ମଙ୍ଗଳ କାମନା କରିଥାଏ। ଯାହା ବି ହେଲେ ଦେଖନ୍ତୁ, ଏଇ ଖରାରେ ଲୋକମାନେ ଠିଆ ହେବାଟା କେତେ କଷ୍ଟ, ସେଇଟା ଯିଏ ଠିଆ ହେଇଛି ସିଏ ହିଁ ଜାଣିପାରିବ। ତେଣୁକରି ଏଇ ଯେଉଁ ବିଏମ୍ସିର ଏତେ ବଡ଼ ପଦକ୍ଷେପଟା ସ୍ୱାଗତ ଯୋଗ୍ୟ। Thank you. ଏଇ ଟେଣ୍ଟ ହେଉଛି ପଥଚାରୀମାନଙ୍କ ପାଇଁ, ଯେଉଁଟାକି ପ୍ରବଳ ଖରାରୁ ରକ୍ଷା ପାଇବା ପାଇଁ ବୋଲି ଏଇଠି ଆମର ଗୋଟେ ଟେଣ୍ଟ କରାହେଇଛି। ଏପଟେ ସେପଟ ସାଇଡ଼ରେ ବି କରାହେଇଛି। ଏଇଟା ହେଉଛି ଆମର କଳିଙ୍ଗ ଛକ। ଦେଖନ୍ତୁ, ବହୁତ ବଢ଼ିଆ। ମାନେ ଏଇଟା ଆମର ଟ୍ରାଫିକ୍ ପୋଲିସ ହଉ କି କମିଶନରେଟ୍ ପୋଲିସ ହଉ, ଯାହାର ବି ଉଦ୍ୟମରେ ଏଇ ଯେଉଁ ଆମର ଟେଣ୍ଟଟି ହେଇଛି, ପଥଚାରୀମାନଙ୍କ ଏବଂ ବାଇକ୍, ବିଶେଷତଃ ବାଇକ୍ ଚାଳକମାନଙ୍କ ପାଇଁ ବୋଲିକିରି ବହୁତ ବଢ଼ିଆ, ଯେଉଁଟାକି ଖରାରେ ଠିଆ ହେବା ଅପେକ୍ଷା ଏଇ ଯେଉଁ ଛାଇ ତଳେ ଠିଆ ହେଉଛନ୍ତି, ସମସ୍ତଙ୍କୁ ଶୀତଳତା ତ ମିଳୁଛି। ଏବଂ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଯିଏ ବି ହଉ, ଏ ଯେଉଁ କରିଛନ୍ତି। ଦେଖନ୍ତୁ, ଆମେ ବର୍ତ୍ତମାନ ଟେଣ୍ଟ ତଳେ ଅଛୁ। ମୁଁ ଭାଇକି ଟିକେ ପଚାରି ବୁଝୁଛି। ଭାଇ, ଏଇ ଯେଉଁ ଟେଣ୍ଟ ଆମର କରାହେଇଛି, ଖରା ହେଉଛି, ଖରା ପାଇଁ ବୋଲି ଏଇ ଯେଉଁ ଟେଣ୍ଟ କରାହେଉଛି, ଆପଣଙ୍କୁ କ'ଣ ଲାଗୁଛି?
ମାନେ ଯାହା ହଉ, ଏଇ ଯେଉଁ ଖରାରୁ ରକ୍ଷା ପାଇବା ପାଇଁ ଏ ଯେଉଁ ବିଏମସି ତରଫରୁ ଯେଉଁ ରାଜ୍ୟ ସରକାର ତରଫରୁ ଯେଉଁ ହେଇଛି ଯେଉଁ ଟେଣ୍ଟ, ବହୁତ ଖୁସି ଲାଗୁଛି। ଆଉ ଲୋକଙ୍କର ବର୍ତ୍ତମାନ ଯେଉଁ ଖରାରୁ ରକ୍ଷା ପାଇବା ପାଇଁ ଏଇଟା ଗୋଟେ ଭଲ, ମାନେ ବିଏମସିର ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ।
ସ୍ୱାଗତ ଯୋଗ୍ୟ ପଦକ୍ଷେପ। Thank you, ବହୁତ ବହୁତ ଧନ୍ୟବାଦର ପାତ୍ର। ଦେଖନ୍ତୁ, ଏଇଟା ଆମର କଳିଙ୍ଗ ସ୍କୋୟାର ଟ୍ରାଫିକ୍ ଛକ, କଳିଙ୍ଗ ହସ୍ପିଟାଲ ଛକ। ଦେଖନ୍ତୁ, ଛାଇ ତଳେ କେତେ ବଢ଼ିଆରେ ସବୁ ଠିଆ ହେଇଛନ୍ତି। ଆଉ ଯେଉଁମାନେ ସେପଟକୁ ଖରାରେ ରହିଗଲେ, ସେମାନଙ୍କୁ ବୋଧେ ଖରା ବହୁତ ହେଉଛି। ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଆଗକୁ ଆସିପାରୁନାହାନ୍ତି, ଯେହେତୁ ଗାଡ଼ି ଗୋଟେ ଠିଆ ହେଇଯାଇଛି। ବହୁତ ବଢ଼ିଆ, ବହୁତ ବଢ଼ିଆ ଉଦ୍ୟମ। ସରକାରଙ୍କର ଉଦ୍ୟମ ବହୁତ ବଢ଼ିଆ। ବର୍ତ୍ତମାନ ତ ଲାଇନ୍ ଛାଡ଼ିଦେଲା, ଯାଉଛନ୍ତି ସମସ୍ତେ। ଦେଖନ୍ତୁ। ଏହା କଳିଙ୍ଗ ଷ୍ଟୁଡ଼ିଓ ଛକର ଟେଣ୍ଟଟା। ଦେଖନ୍ତୁ, କଳିଙ୍ଗ ଷ୍ଟୁଡ଼ିଓ ଛକ ପାଖରେ ବି ଟେଣ୍ଟ ମରା ହେଇଛି। କେତେ ସୁନ୍ଦର ଭାବରେ ଲୋକମାନେ ଖରାରେ ଠିଆ ହେଇଛନ୍ତି। ଖରା ହେଲେ ବି ଏଠି କୌଣସି କାହାକୁ ଖରା ବାଧୁନି, କାରଣ ଉପରେ ଟେଣ୍ଟ ଅଛି। ସରକାରଙ୍କର ଏହି ପଦକ୍ଷେପ ସ୍ୱାଗତଯୋଗ୍ୟ ଏବଂ ଲୋକହିତକାରୀ। ଅଂଶୁଘାତରୁ ମୁକ୍ତି ପାଇଁ ଏହା ଏକ ବଡ଼ ଉଦ୍ୟମ। ଏଇଟା ହେଲା ଆମର ଡମଣା ଛକ। ଡମଣା ଛକରେ ବି ସବୁ ଟେଣ୍ଟ କରାହେଇଛି। ସେପଟେ କେତେ ବଢ଼ିଆ ଭାବରେ ଟେଣ୍ଟ କରାହେଇଛି। ଲୋକମାନେ ଏଇ ଛାଇ